ଆଜିଠୁ ଆରମ୍ଭ ହେଉଛି ପଞ୍ଚୁକ ବ୍ରତ। ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ପଞ୍ଚୁକ ବ୍ରତ ରହିଛି। ତେବେ ଏ ବର୍ଷ ଚତୁର୍ଦ୍ଦଶ କ୍ଷୟ ସକାଶେ 4 ଦିନ ପାଳିତ ହେଉଛି। ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପଞ୍ଚୁକ ଭିଡ଼କୁ ଦେଖି ଆଜିଠୁ ଶ୍ରୀମନ୍ଦିର ଭିତର କାଠ ଦର୍ଶନ ବନ୍ଦ ରହିଛି। କେବଳ ବାହାର କାଠରୁ ଭକ୍ତମାନେ ଦର୍ଶନ କରିବେ। ଆଉ ସପ୍ତାହେ ପାଇଁ ଧ୍ୱଜା ବନ୍ଧା ନୀତି ସନ୍ଧ୍ୟା 5ଟା ପରିବର୍ତ୍ତେ ଅପରାହ୍ନ 3ଟା 30ରୁ 4ଟା ଭିତରେ କରାଯିବ। ପଞ୍ଚୁକ ପାଇଁ ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି। ହବିଷ୍ୟାଳିଙ୍କ ଶୃଙ୍ଖଳିତ ଦର୍ଶନ ନେଇ ପଞ୍ଚୁକ ସମୟରେ ସମୁଦାୟ 38 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରୀରେ ନିୟୋଜିତ ହୋଇଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରଠୁ ଶ୍ରୀନଅର, ଶ୍ରୀନଅରରୁ ମରିଚିକୋଟ ଛକ ଆଉ ମାର୍କେଟ ଛକ ତିନୋଟି ପର୍ଯ୍ୟାୟରେ ହୋଇଛି ବ୍ୟାରିକେଡ୍। ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରରେ ଠେଲାପେଲା ହୋଇଛି। ପତିତ ପାବନ ବ୍ୟାରିକେଡ୍ରେ ଠେଲାପେଲା ହୋଇଥିବା ଚିତ୍ର ଆସିଛି। ଠେଲାପେଲାରେ ଅନେକ ଭକ୍ତ ଆହତ ହୋଇଥିବା ଖବର ମିଳୁଛି। ପ୍ରଶାସନ ଓ ପୋଲିସ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଧବଳେଶ୍ୱର ପୀଠରେ ପଞ୍ଚୁକ ବ୍ରତ ପାଳନ କରାଯାଉଛି। ଏଥିପାଇଁ ଚଳଚଞ୍ଚଳ ପ୍ରସିଦ୍ଧ ବାବାଙ୍କର ଧବଳେଶ୍ୱର ପୀଠ। ଆଜି ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା। ରାତି 3ଟାରେ ଦ୍ୱାର ଫିଟା ଯାଇଥିଲା। 108 ଗରା ଜଳରେ ମହାସ୍ନାନ କରାଯାଇଛି ବାବାଙ୍କୁ। ମଇଲମ, ମଙ୍ଗଳ ଆଳତୀ ସମସ୍ତ ରୀତିନୀତି କରାଯାଇ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ପାଇଁ ଦର୍ଶନ ପାଇଁ ଛଡ଼ାଯାଇଥିଲା। ଦର୍ଶନ ପ୍ରଶାସନ ତଥା ପୂଜକ ସମାଜ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମହଙ୍ଗା ପଡ଼ିଲା ଅଭିନେତାଙ୍କୁ ଦାଦା ବଟି ମାଗିବା। 3 ଜଣଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ଯୁବନେତା ଇତିଶ ପ୍ରଧାନ, ଅର୍ପଣ ମିଶ୍ର, ବିପ୍ଳବ ପରିଡ଼ା ଗିରଫ ହୋଇଛନ୍ତି। ଅଭିନେତା ତପି ମିଶ୍ରଙ୍କୁ 50,000 ବଟି ମାଗୁଥିଲେ। ଆଉ ବଟି ମାଗିବା ସହିତ ଶହୀଦନଗର ଅଞ୍ଚଳରେ ଆଟାକ୍ କରିଥିଲେ। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ନୟାଗଡ଼ ଚଣ୍ଡୀବସ୍ତ ଗାଁରେ ଗୋଷ୍ଠୀ ସଂଘର୍ଷ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 2 ଜଣ ଗୁରୁତରଙ୍କୁ ଭୁବନେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟମାନେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ବୁଧିଆ ପଲେଇଙ୍କ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ସୁଶୀଲା ପଲେଇଙ୍କର ଅବସ୍ଥା ଗୁରୁତର ଥିବା ବେଳେ ଶନି ଠାକୁରଙ୍କର ମେଳା ପାଇଁ ଗାଁରେ ପ୍ରସ୍ତୁତି ଚାଲିଥିଲା, ଯେଉଁ ସମୟରେ ବିରୋଧୀ ଗୋଷ୍ଠୀ ସାରଙ୍ଗ ବିଶ୍ୱାଳଙ୍କ ସମର୍ଥକ ଆକ୍ରମଣ କରିଥିଲେ। ସରକାରୀ ଚାକିରିଆଙ୍କ ପରିବାର ଥଇଥାନ ନେଇ ବଡ଼ ଘୋଷଣା। ଚାକିରିଆଙ୍କ ମୃତ୍ୟୁ ହେଲେ ଅନ୍ୟ ଜଣଙ୍କୁ ମିଳିପାରେ ଚାକିରି, ନଚେତ୍ ଏକକାଳୀନ ମୋଟା ଅଙ୍କର ଅର୍ଥ ମିଳିବା ସମ୍ଭାବନା ରହୁଛି। ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏନେଇ ଖୁବ୍ ଶୀଘ୍ର ସରକାରୀ ନିଷ୍ପତ୍ତି ହେବ। ସରକାରୀ ବ୍ୟବସ୍ଥା କର୍ମଚାରୀଙ୍କ ପାଇଁ ଅନୁକୂଳ ହେବ। 1990 ରିହାବିଲିଟେସନ ନିୟମ ଅନୁଯାୟୀ ପରିବାର ଚାକିରିଆ ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାର ଜଣେ ଚାକିରି ଯଦି କରୁଥିବେ ତାହେଲେ 2020ରେ ଏଥିରେ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ଏହି ପଲିସିରେ କାହାରିକୁ ଚାକିରି ଦେବା ନ ଦେବା ସଙ୍ଗେ ସମାନ। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଆଉଥରେ ଚିତ୍ର ବଦଳୁଛି। ଯେଉଁମାନଙ୍କର 2020 ପୂର୍ବରୁ ମୃତ୍ୟୁ ହୋଇଛି ତାଙ୍କୁ 1990 ନିୟମ ଅନୁସାରେ ନେବା କଥା, କିନ୍ତୁ 2012, 13, 14, 15ରେ ଯେଉଁମାନଙ୍କର ମୃତ୍ୟୁ ହେଲା ତାକୁ 2020 ନିୟମ ଅନୁସାରେ ପକାଇଲେ କେହି ଚାକିରି ପାଇପାରୁନାହାନ୍ତି। ଯେଉଁମାନେ ଚାକିରି ପାଇଁ ଆବେଦନ କଲେ ତାଙ୍କ ବିରୋଧରେ କେସ୍ କରାଗଲା। ଏଥିପାଇଁ ଆଇନ ବିଭାଗର ଅନୁମତି ଆବଶ୍ୟକ ବୋଲି ପୃଥ୍ୱୀରାଜ କହିଛନ୍ତି। ଭରତପୁର ଥାନା ବିବାଦ ମାମଲାରେ ଆସିଲା ନିଲମ୍ବିତ 5 ପୋଲିସ କର୍ମଚାରୀଙ୍କ ସାଇଣ୍ଟିଫିକ୍ ରିପୋର୍ଟ। କ୍ରାଇମବ୍ରାଞ୍ଚର ହସ୍ତଗତ ହେଲା ଗୁଜରାଟ ଡିଏଫ୍ଏସ୍ଏଲ୍ର ରିପୋର୍ଟ। ଦୀନକୃଷ୍ଣଙ୍କ ପଲିଗ୍ରାଫ ଟେଷ୍ଟ ସହ ନାର୍କୋ ବ୍ରେନ୍ ମ୍ୟାପିଂର ଟେଷ୍ଟର ରିପୋର୍ଟ ଆସିଛି। ଅନ୍ୟ ପୋଲିସ କର୍ମଚାରୀଙ୍କର ରିପୋର୍ଟ ବି ଆସିସାରିଛି। ରିପୋର୍ଟକୁ ନେଇ ତର୍ଜମା ଆରମ୍ଭ କରିଛି ତଦନ୍ତକାରୀ ଟିମ୍। ପୋଲିସ କର୍ମଚାରୀ ଓ ପୀଡ଼ିତାଙ୍କ ଜବତ ମୋବାଇଲଗୁଡ଼ିକୁ ଫରେନ୍ସିକ୍ ରିପୋର୍ଟର ଅପେକ୍ଷା ରହିଛି। ରାଜ୍ୟରେ 15ରୁ କମିବ ତାପମାତ୍ରା, ବଢ଼ିବ ଶୀତ। ଶୀତ ଆସିବାରେ ଯଥେଷ୍ଟ ବିଳମ୍ବ ହୋଇଥିବା ବେଳେ ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ଉପକୂଳ ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝରରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। ଏଥିସହ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। କାଲିଠୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତାକାଲି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ଭୋଟିଂ। ରାଜ୍ୟରେ 81 ବିଧାନସଭା ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 43ଟିରେ ହେବାକୁ ଯାଉଛି ନିର୍ବାଚନ। 43ଟି ଆସନ ପାଇଁ ଦୌଡ଼ରେ ଅଛନ୍ତି 685 ଜଣ ପ୍ରାର୍ଥୀ। ପ୍ରମୁଖ ଆସନରେ ଷଢ଼େଇକଳା, ରାଞ୍ଚି, ଜାମଶେଦପୁର ପଶ୍ଚିମ, ଜାମଶେଦପୁର ପୂର୍ବ, ଜଗନ୍ନାଥପୁର ରହିଛି। ଷଢ଼େଇକଳାରୁ ମୁଖ୍ୟମନ୍ତ୍ରୀ ବିଜେପି ନେତା ଚମ୍ପାଇ ସୋରେନ ନିର୍ବାଚନ ଲଢୁଛନ୍ତି, ଯିଏକି ରହିଛନ୍ତି ବର୍ତ୍ତମାନ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲଢୁଥିବା ବେଳେ ଷଢ଼େଇକଳାରୁ ଅସନ୍ତୁଷ୍ଟ ହୋଇ ପରେ ବିଜେପିରେ ସେ ସାମିଲ ହୋଇଥିଲେ ଜେଏମ୍ଏମ୍ର ପୂର୍ବତନ ପ୍ରତିଷ୍ଠାତା ସଦସ୍ୟ ଚମ୍ପାଇ ସୋରେନ।
ରାଞ୍ଚିରୁ ଜେଏମ୍ଏମ୍ର ରାଜ୍ୟସଭା ସଦସ୍ୟ ମହୁଆ ମାଝୀ, ଜାମଶେଦପୁର ପଶ୍ଚିମ ଆସନରୁ କଂଗ୍ରେସ ନେତା ବାନା ଗୁପ୍ତା, ତାଙ୍କ ବିରୋଧରେ ପ୍ରାର୍ଥୀ ଜେଡିୟୁର ସରଜୁ ରୟ। ବର୍ତ୍ତମାନ ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କର 2019ରେ ନିର୍ବାଚନ ହରାଇଥିଲେ ସରଜୁ ଦାସ, ସେ ବର୍ତ୍ତମାନ ନିର୍ବାଚନ ମଇଦାନରେ। ଜାମଶେଦପୁର ପୂର୍ବ ଆସନରେ ପ୍ରାର୍ଥୀ ହୋଇଛନ୍ତି ଅଜୟ କୁମାର। ବିଜେପି ପ୍ରାର୍ଥୀ ପୂର୍ଣ୍ଣିମା ଦାସ ତାଙ୍କୁ ଟକ୍କର ଦେଉଛନ୍ତି। ପୂର୍ଣ୍ଣିମା ରାଜ୍ୟପାଳ ରଘୁବର ଦାସଙ୍କ ପୁତ୍ରବଧୂ। ଜଗନ୍ନାଥପୁର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କ ସ୍ତ୍ରୀ ଗୀତା କୋଡ଼ା ବିଜେପି ଟିକେଟରେ ନିର୍ବାଚନ ଲଢୁଛନ୍ତି। କଂଗ୍ରେସର ସୋନାରାମ ସିଂଙ୍କୁ ଲଢ଼ାଇ ତାଙ୍କର ଟକ୍କର ଦେଖିବାକୁ ମିଳିଛି ତାଙ୍କ ସହିତ। ତେବେ ଝାଡ଼ଖଣ୍ଡର 81ଟି ଆସନରୁ ବିଜେପିର 68ଟି ଆସନରେ ପ୍ରାର୍ଥୀ ଦେଇଛି। ସହଯୋଗୀ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ 10ଟି, ନୀତିଶ କୁମାରଙ୍କ ଜେଡିୟୁ 2, ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି ଗୋଟେ ଆସନରେ ପ୍ରାର୍ଥୀ ଦେଇଛି ଏବଂ ଛତ୍ରାରେ ପ୍ରାର୍ଥୀ ଦେଇଛି ଚିରାଗଙ୍କ ଏଲଜେପି। ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ଜନସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର କରିଥିବା ଆବେଦନ ଖାରଜ ହୋଇଛି। ବିହାର 4ଟି ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ହେଉଛି। ସେଗୁଡ଼ିକ ହେଲା ତରାରୀ, ରାମଗଡ଼, ବେଲାଗଞ୍ଜ, ଇମାମଗଞ୍ଜ। ଆସନ୍ତା 13 ତାରିଖରେ ଏହି 4ଟି ବିଧାନସଭା ଆସନରେ ଭୋଟିଂ ହେବ। ନିର୍ବାଚନ ତାରିଖ ଛଟ୍ ପୂଜା ସରିଯାଇଛି, କିନ୍ତୁ ଛଟ୍ ପୂଜାକୁ କାରଣ ଦର୍ଶାଇ ଏହି 4ଟି ବିଧାନସଭା କ୍ଷେତ୍ରର ଉପନିର୍ବାଚନ ତାରିଖ ଘୁଞ୍ଚାଇବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ପ୍ରଶାନ୍ତ କିଶୋର, ଯାହାକୁ ଖାରଜ କରିଦେଇଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଦୁଇ ଜଣିଆ ଖଣ୍ଡପୀଠ। ଖଣ୍ଡପୀଠଙ୍କ କହିବା କଥା, ଛଟ୍ ପୂଜା ସରିଲାଣି, କିନ୍ତୁ ପୁଣି କୌଣସି ପ୍ରମୁଖ ଦଳ, ରାଜନୈତିକ ଦଳ ତାରିଖ ଘୁଞ୍ଚାଇବାକୁ ଦାବି କରୁନାହାନ୍ତି। ତୃତୀୟରେ, ନିର୍ବାଚନ ତାରିଖ ପାଖେଇ ଆସୁଛି, ଏଭଳି ଆବେଦନ ବହୁତ ବିଳମ୍ବ ହୋଇଛି, ତେଣୁ ତାରିଖ ବଦଳାଇବା ସମ୍ଭବ ନୁହେଁ। ପ୍ରଶାନ୍ତ କିଶୋରଙ୍କ ପାଇଁ ପକ୍ଷ ରଖିଥିଲେ ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଭି। ନିକଟରେ ପୂଜା ପାର୍ବଣ ଦର୍ଶାଇ ନିର୍ବାଚନ କମିଶନ ବିଭିନ୍ନ ରାଜ୍ୟରେ 9ଟି ବିଧାନସଭାର ଉପନିର୍ବାଚନ ତାରିଖ 13ରୁ 20 କରିଛନ୍ତି। ବିହାର 4 ବିଧାନସଭା ଆସନର ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ପ୍ରଶାନ୍ତ କିଶୋର ପ୍ରଥମେ ମୁଖ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ସେଠାରୁ ହତାଶ ହେବା ପରେ ସୁପ୍ରିମକୋର୍ଟ ଯାଇଥିଲେ, ସେଠାରେ ବି ହତାଶ ହୋଇଛନ୍ତି। ନିର୍ବାଚନକୁ ଆସିବାକୁ ପୂର୍ବରୁ ଇମିଗ୍ରେସନ ନୀତିକୁ ଅଧିକ କଡ଼ାକଡ଼ି କରିବା, ଆମେରିକାରୁ କୋଟିଏ ଦେଶ ବାହାର ଦେଶର ଲୋକଙ୍କୁ ବିଦା କରିବାକୁ କହିଥିଲେ ଟ୍ରମ୍ପ। ନିର୍ବାଚନ ଜିତିବା ପରେ ଟ୍ରମ୍ପ ବାରମ୍ବାର ଏହାକୁ ଦୋହରାଇଲେଣି। ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବାର ପ୍ରଥମ ଦିନରେ ସେ ଇମିଗ୍ରେସନ ପଲିସି କଡ଼ା କରିବେ ବୋଲି କହିଛନ୍ତି। ଇମିଗ୍ରେସନ ନୀତି ଅଧିକ କଡ଼ାକଡ଼ି କରିବା ପାଇଁ ଟ୍ରମ୍ପ ପୂର୍ବରୁ ହିଁ ସୂଚନା ଦେଇ ସାରିଥିଲେ, ଆଉ ବର୍ତ୍ତମାନ ସମୟରେ ଏକଥା ବାରମ୍ବାର ଦୋହରାଉଛନ୍ତି। ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବାର ପ୍ରଥମ ଦିନରେ ହିଁ ସେ ଏହି ପଲିସି ଏକ୍ଜିକ୍ୟୁଟିଭ କରିବେ ବୋଲି ନିର୍ଦ୍ଦେଶନାମା ଜାରି କରିବେ ବୋଲି କହିଛନ୍ତି। ତେବେ ଯେଉଁଭଳି ଭାବରେ ଟ୍ରମ୍ପ ଏଭଳି କହିଛନ୍ତି ଏବଂ ଯାହାକୁ ନେଇ କହିପାରିବା ଗୋଟେ ପ୍ରକାର ଲୋକଙ୍କ ଭିତରେ ଛନକା ପଶିଛି, କାରଣ ନିର୍ବାଚନ ଜିତିବା ପରେ ଟ୍ରମ୍ପ ଏହାକୁ ବାରମ୍ବାର ଦୋହରାଉଛନ୍ତି। ପରେ ସେମାନଙ୍କୁ ଆମେରିକାର ସୀମା ବାହାରେ ନେଇ ଛାଡ଼ି ଦେଇଥିଲେ। ପୂର୍ବରୁ ଯାହା ଦେଖିବାକୁ ମିଳିଥିଲା, ଦ୍ୱିତୀୟ ଟର୍ମରେ ଆହୁରି ଜୋରଦାର କରିବାକୁ ଟ୍ରମ୍ପ ଯାଉଛନ୍ତି। ନିଜ ବିଶ୍ୱସ୍ତ ଅଧିକାରୀ ଟମ୍ ହୋମାନକୁ କରିଛନ୍ତି ବର୍ଡର ଜାର୍। ଆମେରିକାରେ ଥିବା ବିଦେଶୀ ନାଗରିକଙ୍କୁ ଏଲିଏନ୍ ବୋଲି କହିଛନ୍ତି ଟ୍ରମ୍ପ। ଗତ ଟର୍ମରେ ସେହି ଲୋକମାନଙ୍କ ପାଇଁ ସେ ଜନ୍ତୁ ଶବ୍ଦ ବ୍ୟବହାର କରିଥିଲେ, ଯାହାକୁ ବିରୋଧ କରିଥିଲେ ରିପବ୍ଲିକାନ ସେନେଟର ଆଉ ଆମେରିକାର ବାଚସ୍ପତି ଥିବା ନାନ୍ସି ପେଲୋସି। ସେମାନେ ମଣିଷ, ସେମାନଙ୍କୁ ଜନ୍ତୁ କହିବା ଠିକ୍ ନୁହେଁ ବୋଲି କହିଥିଲେ ପେଲୋସି, କିନ୍ତୁ ଟ୍ରମ୍ପ ତାକୁ ଗ୍ରହଣ କରିନଥିଲେ।
ଆସନ୍ତା 13 ତାରିଖରେ ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 81 ବିଧାନସଭା ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 43ଟି ଆସନରେ ମତଦାନ ହେବାକୁ ଯାଉଛି। ଦୌଡ଼ରେ 685 ଜଣ ପ୍ରାର୍ଥୀ ଅଛନ୍ତି। ଏଥିପାଇଁ ଶେଷ ହୋଇଛି ପ୍ରଚାର। ଷଢ଼େଇକଳାରୁ ନିର୍ବାଚନ ଲଢ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଚମ୍ପେଇ ସୋରେନ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ବାଧ୍ୟ କରାଯିବା ପରେ ବିଜେପିରେ ସାମିଲ ହୋଇଥିଲେ ଜେଏମ୍ଏମ୍ର ପୂର୍ବତନ ପ୍ରତିଷ୍ଠାତା ସଦସ୍ୟ ଚମ୍ପେଇ ସୋରେନ। ସେହିପରି ରାଞ୍ଚିରୁ ନିର୍ବାଚନ ଲଢ଼ୁଛନ୍ତି ଜେଏମ୍ଏମ୍ର ରାଜ୍ୟସଭା ସଦସ୍ୟ ମହୁଆ ମାଝୀ। ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ଜନସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର କରିଥିବା ଆବେଦନ ଖାରଜ। ବିହାରର ଚାରୋଟି ବିଧାନସଭା
ବେକରୀ।
ମହାମହୋତ୍ସବ, ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ, ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ, ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ବାବା ସିଦ୍ଦିକି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶିବକୁମାରକୁ ଉତ୍ତମ ଗିରଫ। ୟୁପି ପୋଲିସ ସହାୟତାରେ ମୁମ୍ବାଇ ପୋଲିସ ତାକୁ ବାହରାଇଚ ଜିଲ୍ଲାରୁ ଗିରଫ କରିଛି। ଗତ ମାସ 12 ତାରିଖରେ ବାବା ସିଦ୍ଦିକିଙ୍କୁ ଏବଂ ତାଙ୍କ ପୁଅଙ୍କୁ ତାଙ୍କ ସିଦ୍ଦିକିଙ୍କ ଆଗରେ, ଜିଶାନ ସିଦ୍ଦିକିଙ୍କ ଆଗରେ ବାନ୍ଦ୍ରା ଅଫିସରେ ଗୁଳି କରି ହତ୍ୟା କରାଯାଇଥିଲା। ହରିୟାଣାର ଗୁରନେଲ ସିଂ, ୟୁପିର ଶିବକୁମାର ଗୌତମ, ଧର୍ମରାଜ କଶ୍ୟପ ସେମାନଙ୍କୁ ବାବା ସିଦ୍ଦିକିଙ୍କୁ ହତ୍ୟା କରିଥିଲେ। ଗୁଳିକାଣ୍ଡ ଦିନ ଘଟଣାସ୍ଥଳରୁ ହିଁ ଗିରଫ ହୋଇଥିଲା ଗୁରନେଲ ଏବଂ ଧର୍ମରାଜ, କିନ୍ତୁ ଶିବକୁମାର ଗୌତମ ଫେରାର ଥିଲେ। ବାବା ସିଦ୍ଦିକିଙ୍କୁ ହତ୍ୟା କରିବା ପରେ ମଧ୍ୟପ୍ରଦେଶର ଓମକାରେଶ୍ୱର ଚାଲି ଯାଇଥିଲା ଶିବକୁମାର ଗୌତମ। ମୁମ୍ବାଇ ପୋଲିସ ଟ୍ରାକ୍ କରି ତାକୁ ଧରିବାକୁ ଯାଇଥିଲା, କିନ୍ତୁ ସେଠାରୁ ସେ ପଳାଇଥିଲା। ପରେ ଶିବକୁମାରର ପରିବାର ସଦସ୍ୟ ସହଯୋଗୀ 45 ଜଣଙ୍କୁ ଟ୍ରାକ୍ କରିଥିଲା ପୋଲିସ। 4 ଜଣଙ୍କୁ ଅଧିକ ପୋଲିସ ଫୋକସ୍ କରିଥିଲା, କାରଣ ସେମାନେ ନିୟମିତ ଶିବକୁମାର ସହ କଥା ହେଉଥିଲେ, ତାକୁ ନେପାଳ ପଠାଇବାକୁ ଯୋଜନା କରୁଥିଲେ। ତାଙ୍କ ଘର ପାଖର ଜଣେ ପଡ଼ୋଶୀଙ୍କ ଘରେ ରହୁଥିଲା ଶିବକୁମାର। ମୁମ୍ବାଇ ପୋଲିସ ଶିବକୁମାରକୁ ଆଶ୍ରୟ ଦେଇଥିବା ଅଭିଯୋଗରେ ଅନୁରାଗ କଶ୍ୟପ, ଜ୍ଞାନ ପ୍ରକାଶ ତ୍ରିପାଠୀ, ଆକାଶ ଶ୍ରୀବାସ୍ତବ, ଅଖିଳେଶ ଚନ୍ଦ୍ର ପ୍ରତାପ ସିଂଙ୍କୁ ଗିରଫ କରିଛି। ଅନମୋଲ ବିଷ୍ଣୋଇ ନିର୍ଦ୍ଦେଶରେ ବାବା ସିଦ୍ଦିକିଙ୍କୁ ହତ୍ୟା କରାଯାଇଥିଲା। ଯୋଜନା କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ନେଇଥିଲା ଶିବକୁମାର। ନିକଟରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଅନମୋଲ ବିଷ୍ଣୋଇକୁ ମୋଷ୍ଟ ୱାଣ୍ଟେଡ୍ ତାଲିକାଭୁକ୍ତ କରିଛି। ତା ମୁଣ୍ଡ ଉପରେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଅନମୋଲ ବିଷ୍ଣୋଇ ଆମେରିକାରେ ରହିଛି, ଆଉ ମୁମ୍ବାଇ ପୋଲିସ ତାକୁ ପ୍ରତ୍ୟର୍ପଣରେ ଆଣିବାକୁ ଚେଷ୍ଟା କରୁଛି। ଉତ୍ତରାଖଣ୍ଡ ହୋଟେଲରୁ ମିଳିଲା ପଶ୍ଚିମବଙ୍ଗ ଯାଦବପୁର ବିଶ୍ୱବିଦ୍ୟାଳୟର ଫେଲୋସିପ୍ ବିଭାଗର ପ୍ରଫେସର ମୈନକ ପଲଙ୍କ ମୃତଦେହ। ମୈନକ ବେକ କଟିଯାଇଛି, ହାତରେ ଏକାଧିକ କଟା ଚିହ୍ନ ରହିଛି। ପ୍ରଫେସର ମୈନକ ପଲ ଆତ୍ମହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ମୈନକ ଓ ତାଙ୍କ ଅନ୍ୟ ଦୁଇ ସାଥୀ ଉତ୍ତରାଖଣ୍ଡ ଯାଇଥିଲେ, କିନ୍ତୁ ଅନ୍ୟ ଦୁଇ ସାଥୀ ଆଉ କିଛି ଦିନ ବୁଲିବାକୁ ଚାହୁଁଛନ୍ତି, କୋଲକାତା ଫେରିବାକୁ ନିଷ୍ପତ୍ତି ନେଇଥିଲେ ମୈନକ, ଯେଉଁଥିପାଇଁ ଲାଲକୁଆଁର ଏକ ହୋଟେଲକୁ ଏକୁଟିଆ ଫେରିଥିଲେ। ସୋମବାର ସେ କଲିକତା ଫେରିବାର ଥିଲା, କିନ୍ତୁ ହୋଟେଲ ରୁମ୍ରୁ ତାଙ୍କ ମୃତଦେହ ମିଳିଲା। ମୈନକଙ୍କ ପରିବାର ଲୋକେ ତାଙ୍କ ସହ ଯାଇଥିବା ଦୁଇ ସାଥୀଙ୍କୁ ଫୋନ୍ କରିବା ପରେ କେହି କିଛି କହିନଥିଲେ। ମୈନକ ସେମାନଙ୍କୁ ଛାଡ଼ି କେଉଁଆଡ଼େ ଚାଲି ଯାଇଥିବା କହିଥିଲେ ସେମାନେ। ପରେ ହୋଟେଲ ଘରକୁ ଫୋନ୍ କରିଥିଲେ ପରିବାର ଏବଂ ହୋଟେଲ ଷ୍ଟାଫ୍ କବାଟ ଭାଙ୍ଗି ଭିତରେ ଦେଖିଲା ବେଳକୁ ମୈନକଙ୍କ ମୃତଦେହ ବେଡ୍ ଉପରେ ପଡ଼ିଥିଲା। ପ୍ରଫେସର ମୈନକ ପଲଙ୍କ ବାପା, ମା, ସ୍ତ୍ରୀ, ଜଣେ ଝିଅ ଅଛନ୍ତି। ମହାସାଗରରେ ବଢ଼ିବ ଭାରତୀୟ ଜଳସେନାର ବଳ, ନେଭିର ବଢ଼ିବ ବଳ। ପରୀକ୍ଷା ହେବାକୁ ଯାଉଛି long range anti ship ballistic missile। 1000 kilometre ଦୂରରୁ ଏହା ଲକ୍ଷ୍ୟଭେଦ କରିପାରିବ। ଶତ୍ରୁ ହୋଇଯାଉ ସାବଧାନ, କାରଣ ଶତ୍ରୁର ଜଳ ଜାହାଜ ବିମାନକୁ କରିବ ଟାର୍ଗେଟ। ଖୁବ୍ ଶୀଘ୍ର anti ship missile, ballistic missile ଭାରତୀୟ ନେଭିରେ ସାମିଲ ହେବାକୁ ଯାଉଛି। ପୂର୍ବରୁ ଏହାର ପରୀକ୍ଷା କରିବାକୁ ଭାରତୀୟ ସେନା ଯାଉଛି। ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ଦ୍ୱାରା ଏହାର ପରୀକ୍ଷଣ କରାଯିବ। ଏହି ମିସାଇଲ ଉଭୟ ଯୁଦ୍ଧ ଜାହାଜ, ସମୁଦ୍ର ଉପକୂଳ ଅଞ୍ଚଳରୁ ଲଞ୍ଚ କରାଯାଇପାରିବ। ଭାରତୀୟ ଜଳସେନାର ଆବଶ୍ୟକତାକୁ ଦେଖି ଡିଆରଡିଓ ଦ୍ୱାରା ଏହାର ବିକାଶ କରାଯାଇଛି। ସମୁଦ୍ରରେ ଦୂରରୁ ଶତ୍ରୁର ଜାହାଜକୁ ଟାର୍ଗେଟ କରିପାରିବ ଏହା। ଭାରତୀୟ ସେନା ବର୍ତ୍ତମାନ ଏହାର ଅସ୍ତ୍ରଭଣ୍ଡାରରେ ବାଲିଷ୍ଟିକ୍ ମିସାଇଲ ସଂଖ୍ୟା ବଢ଼ାଇବାକୁ ଯାଉଛି। ସ୍ଥଳ ସେନା, ବାୟୁସେନା ନିକଟରେ ପ୍ରଳୟ ବାଲିଷ୍ଟିକ୍ ମିସାଇଲ ବର୍ତ୍ତମାନ ଉପଲବ୍ଧ ରହିଛି। ଆସିଲା ରାଜ୍ୟ ସରକାରଙ୍କ ଗାଇଡଲାଇନ। ବଦଳି ପାଇଁ ଚାପ ପକାଇଲେ ସରକାରୀ କର୍ମଚାରୀଙ୍କ ବିରୋଧରେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସବୁ ବିଭାଗର ସଚିବ, ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ଏଣିକି ସରକାରୀ କର୍ମଚାରୀଙ୍କ ବଦଳିରେ ରହିବ ସ୍ୱଚ୍ଛତା। ବଦଳି ପାଇଁ କର୍ମଚାରୀ ଚାପ ପକାଇବେ ନାହିଁ। ସରକାରୀ କି ବେସରକାରୀ ଭାବେ ଚାପ ପଡ଼ିପାରିବ ନାହିଁ। ବିଭାଗୀୟ କର୍ତ୍ତୃପକ୍ଷଙ୍କ କୌଣସି ପ୍ରକାର ପ୍ରଭାବିତ କରିବେନି। କେବଳ ବଦଳି ନୁହେଁ, ପୋଷ୍ଟିଂ, ପଦୋନ୍ନତି, ଦରମା ବୃଦ୍ଧି ନେଇ ଲବି କରିବେ ନାହିଁ, କାହା ଉପରେ ଚାପ ପକାଇବେ ନାହିଁ। ସରକାରୀ ଚାକିରିରେ ସାଧୁତା, ସ୍ୱଚ୍ଛତା ଅବଲମ୍ବନ ନ କଲେ ଆକ୍ସନ ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଚାକିରି ସର୍ତ୍ତାବଳୀ ସମ୍ପର୍କରେ ସରକାରୀ କର୍ମଚାରୀଙ୍କୁ ଅବଗତ କରିବା ପାଇଁ ସବୁ ବିଭାଗର ସଚିବ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କଲେ ମୁଖ୍ୟ ଶାସନ ସଚିବ। ମହର୍ଷି କଲେଜରେ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ ଫାଟିଲା ଲାଇବ୍ରେରୀ ଆସିଷ୍ଟାଣ୍ଟଙ୍କ ମୁଣ୍ଡ। ଦୁଇ ଗୋଷ୍ଠୀ ଆକ୍ରମଣ ବେଳେ ଆସିଷ୍ଟାଣ୍ଟ ଲାଇବ୍ରେରୀ ବୁଝେଇବାକୁ ଚେଷ୍ଟା କରୁଥିଲେ। ବିୟର ବୋତଲ ବାଡ଼ରେ ଫାଟିଲା ଆସିଷ୍ଟାଣ୍ଟ ଲାଇବ୍ରେରିଆନଙ୍କ ମୁଣ୍ଡ। ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ବାଙ୍କି ବ୍ଲକରେ କଟକ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜନଶୁଣାଣି ଶିବିର ଅନୁଷ୍ଠିତ, ଯେଉଁଥିରେ 137ଟି ଅଭିଯୋଗ ପତ୍ର ଆସିଥିଲା। ପକ୍କା ଘର ସହ ଭତ୍ତାରୁ ବଞ୍ଚିତ ହିତାଧିକାରୀଙ୍କ ଅଭିଯୋଗ ଅଧିକ ଥିଲା। ଜଣେ ଅସହାୟ ବିଧବା ମହିଳା ଜିଲ୍ଲାପାଳଙ୍କୁ ଯିବା ବାଟରେ ଭେଟି ବଖରାଏ ଘର ପାଇଁ ଅନୁରୋଧ କରିଥିଲେ। ତୁରନ୍ତ ବିଚାର କରି ସଠିକ ତଦନ୍ତ କରି ଠୋସ୍ ପଦକ୍ଷେପ ନେବା ପାଇଁ ବିଡିଓ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। କଟକ ମିଡ୍ ଟାଉନ୍ ରୋଟାରୀ କ୍ଲବ ପକ୍ଷରୁ ସଭାପତି ଆଶୁତୋଷ ଦେବତାଙ୍କ ଅଧ୍ୟକ୍ଷତାରେ ନିଆଳିର ଗୋପାଳପୁରରେ ସାମଗ୍ରିକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଶିବିରରେ 220 ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ରୋଟାରୀ ଗଭର୍ଣ୍ଣର ରୋଟାରିଆନ ଯଜ୍ଞାଶିଷ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରୋଟାରୀ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦିଆଯାଇଥିଲା। ମେଡିସିନ, ପ୍ଲାଷ୍ଟିକ ସର୍ଜରୀ, ସ୍ତ୍ରୀ ରୋଗ, ଅର୍ଥୋପେଡିକ, ଚକ୍ଷୁ ଦନ୍ତ ବିଭାଗର ଅଭିଜ୍ଞ ଡାକ୍ତର ରୋଗୀଙ୍କୁ ପରୀକ୍ଷା ଓ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହି ସମୟରେ କୋରାପୁଟ ବୋରିଗୁମାରେ ମାଟି ତଳୁ ବାହାରିଲା ଶିବଲିଙ୍ଗ। ଦେଖିବା ପାଇଁ ଶିବଲିଙ୍ଗ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ବୋରିଗୁମା ବ୍ଲକର ନୂଆଗୁଡ଼ା ଅଞ୍ଚଳରେ ଅଲୌକିକ ଘଟଣା ସାମ୍ନାକୁ ଆସିଛି, ଯେଉଁଠିକି ମାଟି ତଳୁ ଆବିର୍ଭାବ ହୋଇଛନ୍ତି ପ୍ରଭୁ ମହାଦେବ। କେମିତି ବାହାରିଥିଲା ଶିବଲିଙ୍ଗ? ଗାଁର କିଛି ଯୁବକ ମେଟାଲ ଡିଟେକ୍ଟର ମାଧ୍ୟମରେ ମାଟି ତଳେ କିଛି ରହିଥିବା ଜାଣିବାକୁ ପାଇଥିଲେ। ତାପରେ ମାଟି ଖୋଳା ଯାଇଥିଲା, ତାପରେ ମାଟି ତଳୁ ବାହାରିଥିଲା ବିଶାଳ ଶିବଲିଙ୍ଗ। ଏ ଘଟଣା ପରେ ସୁନସାନ ଥିବା ନୂଆଗଡ଼ା ଗାଁ ଏବେ ଚଳଚଞ୍ଚଳ ହୋଇଛି, କାରଣ ଶିବଲିଙ୍ଗକୁ ଦେଖିବା ପାଇଁ, ପୂଜା କରିବା ପାଇଁ ଶତାଧିକ ଲୋକଙ୍କର ଧାଡ଼ି ଲମ୍ବୁଛି। କାର୍ତ୍ତିକ ସୋମବାରେ ନୂଆଗୁଡ଼ା ଗାଁର ଏହି ଜମି ନିକଟରେ ଭକ୍ତଙ୍କର ଭିଡ଼ ଜମିଛି। ଗଞ୍ଜାମ ଜିଲ୍ଲା ଚାଉଳ ମାଲିକ ସଂଘ ପକ୍ଷରୁ ଆମ୍ବପୁଆରେ 7ଟି ଜିଲ୍ଲାର ମାଲିକଙ୍କୁ ନେଇ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ନୀତି କର୍ମଶାଳା ଅନୁଷ୍ଠିତ। ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ କର୍ମଶାଳାରେ ଅତିଥି ଯୋଗ ଦେଇଥିଲେ। ନିଖିଳ ଓଡ଼ିଶା ଚାଉଳ କଳ ମାଲିକ ସଭାପତି ମହେଶ ବଂଶଲ ବି ଯୋଗ ଦେଇଥିଲେ। 2024-25 ଖରିଫ ଧାନ ସଂଗ୍ରହ ନେଇ କ୍ଷୋଭ ପ୍ରକାଶ କରିଥିଲେ ମିଲର୍ସ, କାରଣ ଓଡ଼ିଶା ସରକାରଙ୍କ ଦ୍ୱାରା ଧାନ କିଣା ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏଯାଏଁ 23-24 ଖରିଫ ଋତୁର ଚାଉଳ ନେଇନାହାନ୍ତି ସରକାର। ମିଲରମାନେ ଏଯାବତ୍ ବ୍ୟାଙ୍କ ଗ୍ୟାରେଣ୍ଟି ସିକ୍ୟୁରିଟି ବାବଦ ଟଙ୍କା ପାଇନାହାନ୍ତି। ଧାନ କିଣା ନେଇ ଚୁକ୍ତିନାମା କରିବା ପାଇଁ ମିଲରଙ୍କ ପକ୍ଷରେ କଷ୍ଟକର ହେବ ବୋଲି ବୈଠକରେ କହିଛନ୍ତି। ସରକାର 2024-25 ବର୍ଷ ପାଇଁ ଫୁଡ୍ ପଲିସି ଲୋକାର୍ପଣ କଲେଣି, କିନ୍ତୁ ଅନେକ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଥିବା ସଂଘ କହିଛି। ଏ ନିଷ୍ପତ୍ତି ବାବଦରେ ସରକାର ପୁନର୍ବିଚାର କରନ୍ତୁ ବୋଲି ଦାବି କରାଯାଇଛି। ଯୁବକକୁ ଅପହରଣ ଘଟଣାରେ ନୂଆ ମୋଡ଼। ଅପହରଣ ନୁହେଁ, ନିଶା ମାଫିଆଙ୍କୁ ଉଠାଇ ନେଇଥିଲା ଏନସିବି। ନିଶା ମାଫିଆ ବିନୋଦ ବିହାରୀ ସାହୁ ଜଣେ ଗଞ୍ଜେଇ ମାଫିଆ। ଏ ଖବର ପ୍ରସାରଣ ପରେ ପୋଲିସ ତଦନ୍ତ କରିଥିଲା। ତଦନ୍ତ ବେଳେ ଜଣାପଡ଼ିଲା ଅପହରଣ ନୁହେଁ, ଅଭିଯୁକ୍ତକୁ ଗିରଫ କରିଛି ଏନସିବି। ଅଭିଯୁକ୍ତ ବିନୋଦର ଘର କେନ୍ଦୁଝରରେ। ଦୀର୍ଘ ଦିନ ହେବ ଫେରାର ଥିଲା ବିନୋଦ। ଫେରାର ପରେ ମଞ୍ଚେଶ୍ୱର ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲା। ୱାକଫ ବୋର୍ଡ ଆଇନରେ ହେବ ସଂଶୋଧନ। ଏଥିପାଇଁ ପ୍ରୟାସ ଆରମ୍ଭ କଲେଣି କେନ୍ଦ୍ର ସରକାର। ସଂଶୋଧନ ପାଇଁ ଦେଶର 146ଟି ସଂସ୍ଥାର ମତାମତ ନିଆଯାଇଛି। ଚଳିତ ସଂସଦୀୟ ଅଧିବେଶନରେ ସଂଶୋଧନ ବିଲ୍ ଆସିବ। ଭୁବନେଶ୍ୱରରେ ୱାକଫ ବୋର୍ଡର ଯୁଗ୍ମ ସଂସଦୀୟ କମିଟି ବୈଠକ ସରିଛି। ବିଭିନ୍ନ ସଂଗଠନ ବୈଠକ ପରେ ସଂଯୁକ୍ତ ସଂସଦୀୟ କମିଟି ଅଧ୍ୟକ୍ଷ ଯାହା କହିଛନ୍ତି, ଯେଉଁ କାରଣ ପାଇଁ ସଂଶୋଧନ ହେଉଛି ତାହା ସଫଳ ହେବା ଆବଶ୍ୟକ। ହାତରେ ମାତ୍ର ଆଉ 3 ଦିନ। ମହାନଦୀ ପଠାରେ ହେବ ମହାମିଳନ। ରାଜ୍ୟ ଓ ଦେଶର କୋଣ ଅନୁକୋଣରୁ ବ୍ୟବସାୟୀଙ୍କ ପସରା ଜମିବ। ଆଉ ବାଣିଜ୍ୟିକ ଯାତ୍ରା ମହାକୁମ୍ଭ ଆରମ୍ଭ ହେବ। ବାଲିଯାତ୍ରା ବୁଲିବା, ଖାଇବା, କିଣାବିକା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଜମିବ। ସବୁଠି ଏଥର ନିଆରା ଢଙ୍ଗରେ ବାଲିଯାତ୍ରା ଆୟୋଜନ କରୁଛି ପ୍ରଶାସନ। ଯାତ୍ରା ପଡ଼ିଆରେ ଶୋଭା ବହୁଗୁଣିତ କରିବ ଓଡ଼ିଆ ଅସ୍ମିତାର ବାରବାଟୀ ଦୁର୍ଗ, ବୋଇତ ସଦୃଶ ଦୁଇ ସାଂସ୍କୃତିକ ମଞ୍ଚ। କଟକ ଇନ୍ କଟକରେ ପ୍ରଦର୍ଶିତ ହେବ ଓଡ଼ିଆ ଚଳଚ୍ଚିତ୍ର କ୍ରମ ବିକାଶର ଚିତ୍ର। ବାଲିଯାତ୍ରା ପ୍ରଜ୍ଞାପନ ମେଢ଼ ଉଦ୍ଘାଟନ କଲେ ଜିଲ୍ଲାପାଳ। କଟକ ସମେତ ବିଭିନ୍ନ ଜିଲ୍ଲାରେ ବୋଇତ ସଦୃଶ ପ୍ରଜ୍ଞାପନ ମେଢ଼ ବୁଲିବାକୁ ଯାଉଛି। ତା ସହିତ ବିଭିନ୍ନ ଜିଲ୍ଲାରେ ନଗର ପରିକ୍ରମା କରିବ ଏବଂ ନୌବାଣିଜ୍ୟ ଇତିହାସ ପରମ୍ପରାର ବାର୍ତ୍ତା ବାଣ୍ଟିବ। ବାଲିଯାତ୍ରା ଶେଷ ହେବା ଯାଏ ରଥ ପରିକ୍ରମା କରିବ। ପ୍ରଜ୍ଞାପନ ମେଢ଼ରେ ସାଧବ ସାଧବାଣୀ ବୁଲିବେ। ତା ସହିତ ପୂର୍ବରୁ କିଭଳି ସାଧବ ପୁଅ ଦୂର ଦେଶରେ ବାଣିଜ୍ୟ କରୁଥିଲେ ସେ ସମ୍ପର୍କରେ ସୂଚନା ଦେବେ ଲୋକଙ୍କୁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ିଆ ଥାନା ଥୁଡ଼ିବାହାଲ ଗାଁର ଜ୍ଞାନପ୍ରକାଶ ବେହେରାଙ୍କ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ମୃତକଙ୍କ ପରିବାର ଗ୍ରାମ ଲୋକବାସୀ ସିଲିଣ୍ଡରଠାରେ ଦୀର୍ଘ ସଲଣ୍ଡିରେ ଦୀର୍ଘ ସମୟ ଠାରି ରାସ୍ତାରୋକ କରିଥିଲେ। ଅକ୍ଟୋବର 14ରୁ ଜ୍ଞାନପ୍ରକାଶ ନିଖୋଜ ଥିଲେ, କିନ୍ତୁ 4 ଦିନ ପରେ ତାଙ୍କର ବୁଢ଼ାଡଙ୍ଗର ପାହାଡ଼ରୁ ଗଳିତ ମୃତଦେହ ମିଳିଥିଲା। ପ୍ରକାଶ ଜଣେ ଫାଇନାନ୍ସ କର୍ମଚାରୀ କମ୍ପାନୀର କର୍ମଚାରୀ ଥିଲେ। ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ପୋଲିସ କିନ୍ତୁ ହାଲୁକା ଭାବେ ନେଇଥିଲା। ପରେ ରାସ୍ତାରୋକ ଯୋଗୁଁ ବଲାଙ୍ଗୀର କଣ୍ଟାବାଞ୍ଜିରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପାଟଣା ଏସ୍ଡିପିଓ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା ଋଷିକୁଲିଆ ମୁହାଣ ଗଭୀର ନିକଟ ଗଭୀର ସମୁଦ୍ରରେ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କ ମିଳନ ପ୍ରକ୍ରିୟା ଆରମ୍ଭ। ସୁରୁଖୁରୁରେ କଇଁଛ କିଭଳି ମିଳନ କରିବେ, ସେଥିପାଇଁ କୌଣସି କ୍ଷତି ନ ହେବ, ସେ ନେଇ ପ୍ରଶାସନ ବନ ବିଭାଗ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ସମୁଦ୍ର ବେଳାଭୂମିର ଭିତରକୁ 10 କିଲୋମିଟର, ଆର୍ଯ୍ୟପଲ୍ଲୀରୁ ପ୍ରୟାଗୀ ପର୍ଯ୍ୟନ୍ତ 20 କିଲୋମିଟର ନୋ ଫିସିଂ ଜୋନ୍ କରାଯାଇଛି। ଏହି ଦୂରତା ଭିତରେ କୌଣସି ମତ୍ସ୍ୟଜୀବୀ ଟ୍ରଲର, ମେସିନ୍ ଡଙ୍ଗା ନେଇ ମାଛ ମାରିବାକୁ ଯିବେ ନାହିଁ। 7 ମାସ ଧରି ମତ୍ସ୍ୟଜୀବୀଙ୍କ ପାଇଁ କଟକଣା ଲାଗୁ ହୋଇଛି। 7 ମାସ ପାଇଁ ମତ୍ସ୍ୟଜୀବୀ ପରିବାରକୁ ଆର୍ଥିକ ସହାୟତା ବାବଦ 15,000 ଦିଆଯାଇଛି। ଏହି ଆର୍ଥିକ ସହାୟତା ମତ୍ସ୍ୟ ବିଭାଗ ଯୋଗାଉଛି, ତା ଯଥେଷ୍ଟ ନୁହେଁ। ଆର୍ଥିକ ସହାୟତା ବୃଦ୍ଧି କରାଯାଉ ବୋଲି ମତ୍ସ୍ୟଜୀବୀ କହିଛନ୍ତି।